ଜୟ ଜୟ ଜଗନ୍ନାଥ। ନମସ୍କାର। ଓମ୍ ନ୍ୟୁଜ୍ ସନ୍ଧ୍ୟା ଖବରରେ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ ଲଘୁଚାପ ଜନିତ ବର୍ଷାରେ କ'ଣ ରହିଛି ଓଡ଼ିଶାର ପରିସ୍ଥିତି, ଆସନ୍ତୁ ନା ପୁରା ଭିଡ଼ିଓ ଉପରେ ଟିକେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ବଦଳିଯିବ ପାଗ, ପୂଜାରେ ପ୍ରବଳ ବର୍ଷା। ଏହିସବୁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଦୁର୍ଗା ପୂଜାରେ ଆଉ ଏକ ଲଘୁଚାପକୁ ନେଇ ପ୍ରଭାବରେ ଆହୁରି 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଅନୁଯାୟୀ ଅକ୍ଟୋବର 3 ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିବ। ଆଇଏମ୍ଡି ପୂର୍ବରୁ ଯେଉଁଭଳି କରାଯାଇଛି ଏବଂ 3 ସେପ୍ଟେମ୍ବର ପରେ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ରହିଛି। ସେତୁ ଏକ ବର୍ତ୍ତମାନ ଆଜିର ଯେଉଁଭଳି ଅକ୍ଟୋବର ଗଲେ ମଧ୍ୟ ଆହୁରି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହି ଲଘୁଚାପ ଫଳରେ ଏହା ଏକ ପଶ୍ଚିମବଙ୍ଗ, ବାଂଲାଦେଶ କିମ୍ବା ଓଡ଼ିଶା ଆଡ଼କୁ ଗତି କରିପାରେ। କିନ୍ତୁ ରିପୋର୍ଟ ଅନୁଯାୟୀ ଏହା ଅକ୍ଟୋବର 2ରେ ଡିପ୍ରେସନ୍ ପାଣିପାଗ ନେଇ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଅତିକ୍ରମ କରିପାରେ। ଅକ୍ଟୋବର 1 ତାରିଖ ଯାଏ ବର୍ତ୍ତମାନ ଯାହାଭଳିଆ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ସତର୍କ ରହିବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫ ପ୍ରସ୍ତୁତ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏଇଭଳି ଜିଲ୍ଲାରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏଇ ଜାଗାମାନଙ୍କରେ ଅତି ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଅକ୍ଟୋବର 2 ତାରିଖ, ଅକ୍ଟୋବର 2 ପାଇଁ ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ। ବର୍ତ୍ତମାନ ଯେଉଁଭଳି ଅପଡେଟ୍ ଖବର ସାମ୍ନାକୁ ଆସୁଛି, ପୁଣି ଏକ ଲଘୁଚାପ ସୃଷ୍ଟିକୁ ନେଇ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଏଇ ଜିଲ୍ଲାଗୁଡ଼ିକରୁ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହିଛି ଏବଂ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଅକ୍ଟୋବର 3 ତାରିଖ ପାଇଁ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କଟକ, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସମ୍ବଲପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ମଧ୍ୟ, ସମ୍ବଲପୁରରେ, ଅନୁଗୁଳ, ଢେଙ୍କାନାଳର ସବୁ ଜିଲ୍ଲାଗୁଡ଼ିକକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସକ୍ରିୟ ସ୍ପଷ୍ଟ ବର୍ତ୍ତମାନ ଚିହ୍ନଟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। କିନ୍ତୁ ଗତକାଲି ସନ୍ଧ୍ୟାରେ ସୃଷ୍ଟି ହୋଇଥିବ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଲଘୁଚାପ ଅଧିକ ଘନୀଭୂତ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବାର ମଧ୍ୟ ଆଶଙ୍କା ରହିଛି। ଏହା ପ୍ରଭାବରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଆପଣଙ୍କୁ ଆମେ କହି ରଖୁଛୁ, 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଅତିକ୍ରମ କରିବ ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲି ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 25ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଲଘୁଚାପର ଅଧିକ ଘନୀଭୂତ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ପ୍ରଭାବରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ତାରିଖରେ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସହିତ ସମ୍ଭାବନା ରହିଛି। ଆସନ୍ତାକାଲି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳ ଏବଂ ରାୟଗଡ଼ାର ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେହିପରି 25 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଓଡ଼ିଶାରେ ଲଗାତାର ଭାବରେ ବର୍ଷାର ଜାରି ରହୁଥିବା ବେଳେ ଏବଂ ପ୍ରତ୍ୟେକ ଜିଲ୍ଲାରେ ପୁଣି ଏକ ଲଘୁଚାପ କ୍ଷେତ୍ର ଜାରି ରହିଛି। ଏହି ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାରେ ବର୍ତ୍ତମାନ ବେହାଲ ପରିସ୍ଥିତି। କିଛି ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଯେଉଁ ଦୃଶ୍ୟ ଲଗାଣ ବର୍ଷା ଫଳରେ ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଏହି ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। ଅନେକ ଜିଲ୍ଲା ଆମେ ଯଦି କହିପାରିବା, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ଖୋର୍ଦ୍ଧା ଜିଲ୍ଲାରେ ଅତ୍ୟଧିକ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ 1ରୁ 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ଜାରି ରହୁଥିବା ବେଳେ ସମୁଦ୍ର ଅଶାନ୍ତ ରହୁଥିବାରୁ ବର୍ତ୍ତମାନ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି ଏବଂ ଯଦି ଆପଣ ସମୁଦ୍ରକୁ ଯାଇଥାନ୍ତି, ତାହେଲେ ନିଜ ସ୍ଥାନକୁ ତୁରନ୍ତ ଫେରି ଆସନ୍ତୁ, କାରଣ ସମୁଦ୍ର ଅଶାନ୍ତ ରହିବା ଫଳରେ ଅନେକ ସ୍ଥାନରେ ବର୍ତ୍ତମାନ ଲଘୁଚାପରେ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଏହି ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ ଏହି ସ୍ଥାନମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ବର୍ତ୍ତମାନ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ମଧ୍ୟ ଜାରି ରହିଛି। ଏହି ବର୍ଷାରେ ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ଜିଲ୍ଲାରେ ଲଗାଣ ବର୍ଷା ମଧ୍ୟ ହେବ ବୋଲି ସୂଚନା କରାଯାଇଛି। କିନ୍ତୁ 1 ତାରିଖ ଦିନେ ଆଜି ଯେଉଁଭଳି ଲଘୁଚାପଟି ସୃଷ୍ଟି ହେଉଛି ଏବଂ ତାକୁ 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାକୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ। କିଛି ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ, ସନ୍ଧ୍ୟାର କିଛି ଦୃଶ୍ୟ। ସନ୍ଧ୍ୟାର ଦୃଶ୍ୟରେ ଆମେ ସନ୍ଧ୍ୟାର ଦୃଶ୍ୟ ଦେଖାଉଛୁ କିପରି ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଲାଗି ରହିଛି। ଗୋଟିଏ କଥା ଆମେ କହିପାରିବା, ଯେଉଁଭଳି ମତ୍ସ୍ୟଜୀବୀମାନଙ୍କ ପାଇଁ ଯେତେବେଳେ ବାରଣ କରାଗଲା ଏବଂ ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରିଥିଲେ, କୃଷକ ଭାଇମାନଙ୍କୁ ମଧ୍ୟ ଯେଉଁଭଳି ଲାଇଟିଂ ଅଧିକା ରହିବ ବା SRC ପକ୍ଷରୁ ଯାହା ସୂଚନା ମିଳିଛି, ଲାଇଟିଂ ଅଧିକା ରହିବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଥିବାରୁ ସେଥିପାଇଁ IMD ପକ୍ଷରୁ ପ୍ରତ୍ୟେକ ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା କରିଛି। କାରଣ ଆପଣ ବର୍ଷା କମିଗଲେ ବା ଘଡ଼ଘଡ଼ି ବା ବିଜୁଳି କମିଗଲେ ଆପଣ କ୍ଷେତକୁ ବାହାରିବେ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ। ଏ ଲଗାଣ ବର୍ଷା ଫଳରେ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଦେଖାଯାଇଛି, ଆମେ ଗୋଟିଏ କଥା କହିପାରିବା, ଓଡ଼ିଶାରେ ଯେଉଁ ସ୍ଥିତି ଦେଖାଯାଇଛି, ଲଗାଣ ବର୍ଷା ଫଳରେ ଓଡ଼ିଶାରେ ଏକ ପ୍ରକାର ବର୍ଷା ମଧ୍ୟ ଜାରି ରହିଛି। ସନ୍ଧ୍ୟାର କିଛି ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ଏ ଦୃଶ୍ୟ ହେଉଛି ଭଦ୍ରକର କିଛି ଦୃଶ୍ୟ। ଏ ଭଦ୍ରକ ଦୃଶ୍ୟରେ ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ବେହାଲ ପରିସ୍ଥିତି ଥିଲାବେଳେ ଅନେକ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଯେଉଁଭଳି କଥା କୁହାଯାଇଛି, 4 ତାରିଖରେ ବର୍ଷା ଲଘୁଚାପ ଜନିତ ବର୍ଷା ହୋଇସାରିଲା ପରେ ପୁଣି 5 ତାରିଖ ବେଳକୁ ପାଗ ଶୁଖିଲା ରହିବ ନିଶ୍ଚିତ। ଏହି ପାଗ ଶୁଖିଲାକୁ ନେଇକି ସତର୍କ ସୂଚନା ଜାରି କରିନାହିଁ ପାଣିପାଗ ବିଭାଗ। କିନ୍ତୁ ଆମେ ଆପଣମାନଙ୍କୁ ଗୋଟେ କଥା କହିପାରୁଛୁ, ଯେଉଁ ଅକ୍ଟୋବର ମାସ ହେଉଛି ବନ୍ୟା ପ୍ରବଣ ଅଞ୍ଚଳ। ଏହି ଅଞ୍ଚଳରେ ଲଗାଣ ବର୍ଷା ଫଳରେ ବା ଲଘୁଚାପ ଜନିତ ବର୍ଷା ଆରମ୍ଭ ହୁଏ। ସେଥିପାଇଁ ସମସ୍ତଙ୍କ ମନରେ କିଛି ଗୋଟେ ଭୟଜାତ ସୃଷ୍ଟି ହୁଏ। ଏ ଭୟକୁ ଦୂରୀକରି କରିବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି ହେଇଛି। କାରଣ ଲଗାଣ ବର୍ଷା ଫଳରେ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଦେଖାଯାଇଛି, ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ଟିକେ ଭୟ ସୃଷ୍ଟି ହୁଏ। କିନ୍ତୁ ପୂର୍ବରୁ ଆମେ ଦେଖିଛେ, ଅନେକ ବାତ୍ୟା ଓଡ଼ିଶା ଉପରେ ପ୍ରବାହିତ ହୋଇଥିଲା ପରେ ଅନେକ କ୍ଷୟକ୍ଷତି ହୋଇଥିଲା ଓଡ଼ିଶା। ପ୍ରଥମେ ଆମେ ଗୋଟିଏ କଥା କହିପାରିବା, ହୁଡ଼ୁହୁଡ଼ି କଥା କହିବା ଏବଂ ଫାଇଲିନ୍ କଥା କହିବା, ସବୁଠିର ବିପଜ୍ଜନକ ଥିଲାବେଳେ ଓଡ଼ିଶା ପ୍ରତ୍ୟେକ ଅକ୍ଟୋବର ମାସରେ, କିନ୍ତୁ ଏଇ ଅକ୍ଟୋବର ମାସରେ ପୁଣି ଏକ ଲଘୁଚାପକୁ ସୃଷ୍ଟି ନେଇ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିବା ଅନୁଯାୟୀ ଅକ୍ଟୋବର 1ରେ ବା ଆଜି ଦିନରେ ଲଘୁଚାପଟି ସୃଷ୍ଟି ହେଉଛି, ପରେ 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଦେଖିଥିଲୁ ଅନେକ ଦୃଶ୍ୟ, ଯେଉଁ ଅନେକ ଦୃଶ୍ୟ ବର୍ତ୍ତମାନ ଓଡ଼ିଶାରେ ଆକାଶରେ ଯେଉଁଭଳି ରହିଛି ମେଘାଚ୍ଛନ୍ନ ରହିଛି, କିନ୍ତୁ ଗୋଟି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିବା ସହିତ ସମସ୍ତଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଏସ୍ଆର୍ସି।